ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା କବି କୁନ୍ତଳା କୁମାରୀ ସାବତଙ୍କ ରଚିତ ପଦ୍ୟ କମଳ ପ୍ରତି। ତ ପିଲାଏ, କବିଙ୍କ ସମ୍ପର୍କରେ ଏତିକି ଅବଶ୍ୟ କୁହାଯାଇପାରେ ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଆଧୁନିକ ଓଡ଼ିଆ ସାହିତ୍ୟର କାବ୍ୟଧାରାରେ ଯେଉଁ ସବୁ ଯଶସ୍ୱୀ କବିଗଣ ସେମାନଙ୍କ ଲେଖନୀ ନିଃସୃତ ସୁମଧୁର ଶବ୍ଦର ଆକର୍ଷଣୀୟ ତଥା ରୁଚିପୂର୍ଣ୍ଣ ସ୍ୱାଦରେ ପାଠକ ମହଲରେ ଅମରତ୍ୱର ସ୍ଥାନ ହାସଲ କରିଛନ୍ତି, ସେମାନଙ୍କ ମଧ୍ୟରେ କବି କୁନ୍ତଳା କୁମାରୀ ସାବତ ହେଉଛନ୍ତି ନାରୀ କବି ଭାବରେ ଜଣେ ଅନନ୍ୟ ଉଦାହରଣ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ଜନ୍ମ ହୋଇ ସୁଦ୍ଧା ନିଜର ସଂକ୍ଷିପ୍ତ ଜୀବନ ପରିଧିରେ ସେ ଯେଉଁ ଦୁର୍ମୂଲ୍ୟ ତଥା ହୃଦୟସ୍ପର୍ଶୀ କବିତାର ଅବଦାନକୁ ଓଡ଼ିଶାର ଅଗଣତି ପାଠକଙ୍କ ଉଦ୍ଦେଶ୍ୟରେ ଅର୍ପି ଯାଇଛନ୍ତି, ତାହା ବସ୍ତୁତଃ ଚିର ସ୍ମରଣୀୟ। କେବଳ କବିତା କହିଲେ ଅବଶ୍ୟ ଭୁଲ ହେବ, ବରଂ ଜଣେ ବହୁମୁଖୀ ପ୍ରତିଭାର ଅଧିକାରିଣୀ ଭାବରେ କବି କୁନ୍ତଳା କୁମାରୀ ସାବତ କବିତା ସମେତ ପ୍ରବନ୍ଧ ଏବଂ ଉପନ୍ୟାସ ରଚନା କ୍ଷେତ୍ରରେ ମଧ୍ୟ ଥିଲେ ବେଶ ସିଦ୍ଧହସ୍ତ। ତେବେ ପିଲାଏ, ଆମେ ପଢ଼ିବାକୁ ଯାଉଥିବା ଏ କବିତାଟି ହେଉଛି ତାହାଙ୍କ ରଚିତ ସମ୍ବୋଧନମୂଳକ ଗୀତି କବିତାର ଅନ୍ୟତମ ପାଖୁଡ଼ା। ପରମେଶ୍ୱରଙ୍କ ଅଦୃଶ୍ୟ ହସ୍ତସ୍ପର୍ଶରେ ନିର୍ମିତ ଏ ନୈସର୍ଗିକ ଜଗତ ବକ୍ଷରେ କବିଟିଏ ଯେତେବେଳେ ସମ୍ମୁଖରେ ତାର ଅତୀବ ସୌନ୍ଦର୍ଯ୍ୟମୟ ବସ୍ତୁଟିଏକୁ ଉପଲବ୍ଧି କରେ, ଠିକ୍ ସେତିକି ବେଳେ ସେ ନିଜ ଭିତରେ ହିଁ ଏତେ ବଡ଼ ପରିବ୍ୟାପ୍ତ ପୃଥିବୀର ସମଗ୍ର ସୌନ୍ଦର୍ଯ୍ୟବୋଧକୁ ଉପଲବ୍ଧି କରିବା ସହିତ ବିଧାତାଙ୍କ ଲୀଳାଖେଳା ପ୍ରତି ଅତ୍ୟନ୍ତ ବିମୁଗ୍ଧ ମଧ୍ୟ ହୋଇପଡ଼େ ଏବଂ ତାହାରି ପ୍ରତିଫଳନର ସ୍ପଷ୍ଟ ଉଦାହରଣ ଭାବରେ କଲମରୁ ତାର ଉତୁରି ଆସେ ଏତାଦୃଶ କବିତାର କେତେ ପୋଷା ପଙ୍କ୍ତି, ଯାହାକି କବିଙ୍କ ଲିଖିତ ଇଏ କମଳ ପ୍ରତି କବିତାରେ ଆମେ ପଢ଼ିବା। ସଂକ୍ଷେପରେ କହିଲେ, କମଳ ଅର୍ଥାତ୍ ପଦ୍ମ ଫୁଲଟିର ଅପୂର୍ବ ରୂପକାନ୍ତି ତଥା ଆକର୍ଷଣୀୟ ତେଜ ଭିତରେ ଜଗତର ସମଗ୍ର ସୌନ୍ଦର୍ଯ୍ୟବୋଧର ସତ୍ତାକୁ ଅନ୍ତରରେ ଅନୁଭବ କରି କବି ନିଜର ମନ ଓ ହୃଦୟରେ ଯେ କେବଳ ସ୍ୱଗତୋକ୍ତି ଅନୁଭବ କରିଛନ୍ତି ସେ କଥା ନୁହେଁ, ବରଂ ଆପଣାର ଅଦୃଶ୍ୟ ଆତ୍ମସତ୍ତାକୁ ମଧ୍ୟ ତାହା ସହିତ ତୁଳନା କରି ଏକ ଅଲୌକିକ ଚିନ୍ତାଧାରାକୁ ଏଭଳି ଏକ କବିତାର ପଙ୍କ୍ତିରେ ହିଁ ପରିସ୍ଫୁଟନ କରିଛନ୍ତି, ଯାହାକୁ ପାଠ କଲେ ପାଠକଟିଏ ମଧ୍ୟ ହୋଇପଡ଼େ ଖୁବ୍ ଆତ୍ମବିଭୋର। ତେବେ ପିଲାଏ, ଏବେ ଯିବା କବିତାରେ ସଂଯୋଜିତ କବିଙ୍କର ପଙ୍କ୍ତି ଭିତରକୁ। ତ ପ୍ରାରମ୍ଭରେ କବି ସମ୍ବୋଧନ କରି କହୁଛନ୍ତି ଯେ, ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଇଡ଼େ ତୁ ସୁନ୍ଦର ତୋର ପଟାନ୍ତର କାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। ଢଳ ଢଳ ରୂପ ରାଶି ଝଳୁଅଛି ଜଳେ ଭାସି, ଦଳେ ଦଳେ ଝରି ପଡ଼େ କି ପୁଣ୍ୟ ଅମୃତ, ନିରେଖି ନିରେଖି ମୋ ନେତ୍ର ହୁଏ ପୂତ। ପିଲାଏ, ଶତଦଳ ହେଉଛି ପଦ୍ମ। ତେବେ ପଦ୍ମକୁ ପୁଣି ଶତଦଳ ବୋଲି କହିବାର ତାତ୍ପର୍ଯ୍ୟ କ'ଣ ନା, ଦଳ ହେଉଛି ଏକ ରକମର ଉଦ୍ଭିଦ, ଯାହାକି ପ୍ରାୟତଃ ପଙ୍କୁଆ ସ୍ଥାନମାନଙ୍କରେ ହିଁ ସୃଷ୍ଟି ହୋଇଥାଏ। ତ ସେଭଳି ପଙ୍କୁଆ ସ୍ଥାନମାନଙ୍କରେ ଯେଉଁଠି ଶହ ଶହ ଦଳର ଅବସ୍ଥିତି, ଠିକ୍ ତାରି ଭିତରୁ ହିଁ ଏଭଳି ଅପରୂପ ପଦ୍ମର ସୃଷ୍ଟି ବୋଲି ତାକୁ ଶତଦଳ ବୋଲି ମଧ୍ୟ କୁହାଯାଇଥାଏ। ପିଲାଏ, ସତତ କହିଲେ ସଦାସର୍ବଦା, ପଟାନ୍ତର ଅର୍ଥାତ୍ ତୁଳନା, ଝଳୁଅଛି ଅର୍ଥାତ୍ ଚିକ୍ ଚିକ୍ କରୁଅଛି, ନିରେଖି ଅର୍ଥାତ୍ ଭଲ ଭାବରେ ଅନ୍ୱେଷଣ କରି, ନେତ୍ର ବୋଲନ୍ତେ କି ଆଖି, ଏବଂ ପୂତ ଅର୍ଥାତ୍ ପବିତ୍ର। ତ କବି ପଦ୍ମର ଏତେ ସୌନ୍ଦର୍ଯ୍ୟମୟ ରୂପକାନ୍ତି ଉପରେ ବିମୁଗ୍ଧ ହୋଇ ପଦ୍ମ ଉଦ୍ଦେଶ୍ୟରେ ସମ୍ବୋଧନ କରି ଏକଥା କହୁଛନ୍ତି ଯେ, ଆରେ ଶତଦଳ ବା ରେ ପଦ୍ମ, ସତରେ କ'ଣ ତୁ ସଦାସର୍ବଦା ଏଭଳି ମଧୁମୟ ଓ ଉଜ୍ଜ୍ୱଳ ଦିଶୁ? ସତରେ ତୁ ଏତେ ସୁନ୍ଦର ଯେ ତୋର ପଟାନ୍ତର ଅର୍ଥାତ୍ ତୁଳନା ବା କାହିଁ? ବା ଅନ୍ୟ ଅର୍ଥରେ କହିଲେ ତୋତେ ଅନ୍ୟ କାହା ସହିତ ତୁଳନା ହିଁ କରାଯାଇ ନପାରେ। ତୋ ସମ୍ପର୍କରେ ବ୍ୟାଖ୍ୟା କରି ବର୍ଣ୍ଣନା କରିବା ପାଇଁ ମୋ ଲେଖନୀର ମଧ୍ୟ ସାମର୍ଥ୍ୟ ନାହିଁ ଯେ ସେ ମଧ୍ୟ ତୋ ପାଖରେ ନିଜକୁ ଲଜ୍ଜାବୋଧ କରେ। ଅର୍ଥାତ୍ ସଂକ୍ଷେପ ଓ ସରଳ ଭାବରେ କହିଲେ ଜଗତର ସମଗ୍ର ସୌନ୍ଦର୍ଯ୍ୟ ତୋ ଆଗରେ ବା ତୋ ସାମ୍ନାରେ ତୁଚ୍ଛ। ତୋର ଢଳ ଢଳ ରୂପରାଶି ଜଳ ଉପରେ ଭାସି ଭାସି ଖୁବ୍ ଚିକ୍ ଚିକ୍ କରୁଥାଏ। ତୋର ଏତାଦୃଶ ରୂପକାନ୍ତିମୟ ଶୋଭାକୁ ଦେଖିଲେ କେଜାଣି କାହିଁକି ମନେ ହୁଏ ସତେ ଯେମିତିକି ଅସରନ୍ତି ଦଳ ଉପରେ ହିଁ ତୋ ଦେହର ପୁଣ୍ୟ ଅମୃତର ଧାରା ସବୁ ଝରି ପଡ଼ୁଛି ବୋଲି। ସେ ଅପୂର୍ବ ତଥା ରମଣୀୟ ଶୋଭାକୁ ଏକ ଲୟରେ ଅନ୍ୱେଷଣ କରି ଦେଖି ଦେଖି ମୋ ଆଖି ପବିତ୍ର ହୋଇଯାଏ। କବି ପୁନଃ କହୁଛନ୍ତି ଯେ ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀ ତାନ, ଛନ ଛନ ଘନ ଘନ ତନୁ ରୋମାଞ୍ଚିତ, ପ୍ରେମାବେଶେ ପୁଲକରେ ଚିତ୍ତ ଉଲ୍ଲସିତ। ଅର୍ଥାତ୍ କବି ଆପଣାର ଅନ୍ତର୍ଭାଷାକୁ ପରିପ୍ରକାଶ କରି ଏକଥା କହୁଛନ୍ତି ଯେ ରେ ପଦ୍ମା, ତୋର ଦିବ୍ୟ ଅର୍ଥାତ୍ ଆକର୍ଷଣୀୟ ତଥା ଚମତ୍କାର ଶୋଭାରାଶି ବା ସୌନ୍ଦର୍ଯ୍ୟବୋଧକୁ ସର୍ବଦା ଏକାନ୍ତ ନଜରରେ ଅନ୍ୱେଷଣ କରି କରି ମୋତେ ଅନୁଭବ ହେଉଛି ସତେ ଯେମିତିକି ଆଖି ମୋର ତୋର ଅବସ୍ଥିତି ଥିବା ସେଇ ଜଳରାଶି ଉପରେ ହିଁ ଫାସି ଯାଉଛି ବା ଆଖି ମୋର ସେଇ ଜଳ ଉପରେ ହିଁ ଲାଖି ଯାଉଛି। ଖାଲି ସେତିକି ନୁହେଁ ପିଲାଏ, କବି ଏକଥା ମଧ୍ୟ କହୁଛନ୍ତି ଯେ ଚଳଚଞ୍ଚଳ ବିମୁଗ୍ଧ ପ୍ରାଣରେ ମୋର ହୃଦୟ ତନ୍ତ୍ରୀର ତାଳେ ତାଳେ ସତେ ଯେମିତିକି ତୋର ପ୍ରଶଂସାର ଗାନ କରି ମୁଁ ଗୁଣୁଗୁଣେଇ ହେଉଛି ବା ହୃଦୟରେ ମୋର ତୋ ପ୍ରଶଂସାର ଗୀତ ଶବ୍ଦ ବାଜି ଉଠୁଛି। ତନୁ ଅର୍ଥାତ୍ ଶରୀରରେ ମୋର ରୋମାଞ୍ଚ ସୃଷ୍ଟି ହେଉଛି, ଅର୍ଥାତ୍ ଶରୀରରେ ମୋର ବାରମ୍ବାର ଅଦେଖା ଶିହରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତୋ ପ୍ରତି ହୃଦୟରେ ମୋର ପ୍ରେମର ବୀଜମାନ ଅଙ୍କୁରିତ ହୋଇ ପୁଲକ ଅର୍ଥାତ୍ ଖୁସିରେ ଚିତ୍ତ ଅର୍ଥାତ୍ ମନ ମୋର ଉଲ୍ଲସିତ ହୋଇ ଉଠୁଛି ବା ମନରେ ମୋର ଶିହରଣ ସୃଷ୍ଟି ହେଉଛି। ତ କବି ପୁନଃ କହୁଛନ୍ତି ଯେ ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ ଆଦର କରନ୍ତି ତୋତେ ମଧୁର ଚୁମ୍ବନେ। କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ସୁବିମଳ, ପରଶେ ମୋହର ଅବା ହେବ ହତଶିରୀ, ନଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ। ଅର୍ଥାତ୍ ଅତ୍ୟନ୍ତ ଭାବବିହ୍ୱଳର ସହିତ କବି ନିଜର ମନ ମଧ୍ୟସ୍ଥ ଅହେତୁକ ଅଭିଳାଷକୁ ଅନର୍ଗଳ ବଖାଣିବାକୁ ଯାଇ ଏକଥା କହୁଛନ୍ତି ଯେ ରେ ପଦ୍ମା, ମୋ ମନ ମଧ୍ୟରେ ଇଚ୍ଛା ହୁଏ ସତେ କି ତୋତେ ତତ୍କ୍ଷଣାତ୍ ବା ଏଇ ମୁହୂର୍ତ୍ତରେ ତୋଳି ଆଣି ଅପୂର୍ବ ଆନନ୍ଦର ସହିତ ଆଦର କରି ତୋତେ ମଧୁର ଚୁମ୍ବନ ପରେ ଚୁମ୍ବନ ଦିଅନ୍ତି କି ବା ଚୁମି ପକାନ୍ତି କି। କିନ୍ତୁ ଅଚାନକ ଆପଣାକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣି କବି ପୁନଃ ତାକୁ ତୋଳି ଆଣିବାରୁ ନିଜକୁ ନିବୃତ୍ତ କରାଇବାର ପ୍ରଚେଷ୍ଟା ମଧ୍ୟ କରିଛନ୍ତି। ପିଲାଏ, ଏଠି ଦଳର ଅର୍ଥ ପାଖୁଡ଼ା ବୋଲି ଆମକୁ ବୁଝିବାକୁ ପଡ଼ିବ। ତ କବି କହୁଛନ୍ତି, ସତରେ ପଦ୍ମ, ତୋ ପାଖୁଡ଼ା ଗୁଡ଼ିକ କେଡ଼େ କୋମଳ ଏବଂ କେଡ଼େ ସ୍ୱଚ୍ଛ ଏବଂ ସୁବିମଳ, ଅର୍ଥାତ୍ ପବିତ୍ର ଏବଂ ନିର୍ମଳ ମଧ୍ୟ। ତେଣୁ ମୋର ସ୍ପର୍ଶ ପାଇଲେ ବା ମୋ ହାତର ଛୁଆଁରେ ତାହା କାଳେ ହତଶିରୀ ବା ନଷ୍ଟ ବିନଷ୍ଟ ହୋଇଯିବ ଏବଂ ତୋର ପୁଣ୍ୟ ମାଧୁରୀ ଅର୍ଥାତ୍ ସୌନ୍ଦର୍ଯ୍ୟରେ କାଳେ ମଳିନତା ପଡ଼ିଯିବ ବା ତୋର ସୌନ୍ଦର୍ଯ୍ୟ କାଳେ ହାନି ଘଟିବ। ସେଇଥିପାଇଁ ମୋ ମନ କହୁଛି, ହସୁଥା ହସୁଥା ପଦ୍ମ, ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର, ସୁଷମା ପିପାସୁ ଚିତ୍ତ ହେଉ ମୋ ସମିତ, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୁରିତ। ତୁ ସେମିତି ହସୁଥା, ଅର୍ଥାତ୍ ତୋ ସୌନ୍ଦର୍ଯ୍ୟବୋଧତାର ଆକର୍ଷଣୀୟ ଯାଦୁରେ ସମସ୍ତଙ୍କ ମନକୁ ତୁ ମୋହି ଚାଲିଥା। ପିଲାଏ, ଅକାଳେର ଅର୍ଥ ଏଠି ଅଯଥାରେ, ବୃନ୍ତର ଅର୍ଥ ଡେମ୍ଫ ବା ନାଡ଼।
ସୁଷମା ଅର୍ଥାତ୍ ଅତ୍ୟନ୍ତ ମନମୁଗ୍ଧକର ବା ପରମ ଶୋଭାମୟ। ଶମିତର ଅର୍ଥ ଉପଶମିତ ଏବଂ ଦୂରିତର ଅର୍ଥ ହେଉଛି ପାପ। କବି କହୁଛନ୍ତି ଯେ ରେ ପଦ୍ମ, ମୋର ଆବଶ୍ୟକ ନାହିଁ ତୋର ଏ ଫୁଲର ଶରୀରରେ ସଂଲଗ୍ନ ଡେମ୍ଫକୁ ଅଯଥାରେ ଛିନ୍ନ କରିବା, ଅର୍ଥାତ୍ ଛିଣ୍ଡେଇ ଦେବା। ବରଂ ତୋର ଏ ପବିତ୍ର ଶୋଭା ବା ଅପରୂପ କାନ୍ତିକୁ ଦେଖି ଦେଖି ନେତ୍ର ବା ଆଖି ମୋର ପବିତ୍ର ହୋଇଯାଉ। କେବଳ ସେତିକି ନୁହେଁ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିବା ଲାଳାୟିତ ମନ ମୋର ତୋ ସୌନ୍ଦର୍ଯ୍ୟକୁ ଦେଖି ଦେଖି ଶମିତ ହେଉ ବା ଆତ୍ମସନ୍ତୋଷ ଲାଭ କରୁ ଏବଂ ତୋ ଦର୍ଶନର ପୁଣ୍ୟତା ଅର୍ଜନ କରି ଆତ୍ମାରୁ ମୋର ପାପ ମଧ୍ୟ ଦୂରେଇ ଯାଉ। ଏବଂ ପୁନଃ କବି କହୁଛନ୍ତି ଯେ କ୍ଷୀଣ କୋମଳ ମୃଣାଳେ କଣ୍ଟକ ଜଡ଼ିତ, ଢଳୁଥା କୁସୁମରାଣୀ ସ୍ନିଗ୍ଧ ପୁଲକିତ, ମନୋହର ମକରନ୍ଦ କ୍ଷରୁ ସଦା ମୃଦୁମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମାକୁଳ, ଚାହିଁଥା ରବିଙ୍କି ତୋର ଉଜ୍ଜ୍ୱଳ ମଞ୍ଜୁଳ। ପିଲାଏ, ମୃଣାଳ ହେଉଛି ପଦ୍ମ ନାଡ଼, ମକରନ୍ଦ ଅର୍ଥାତ ପୁଷ୍ପରେଣୁ, ମଧୁକରେ ବୋଲନ୍ତେ କି ଭ୍ରମର ମାନେ, ସମାକୁଳ ବ୍ୟାକୁଳ, ରବି ବୋଲନ୍ତେ କି ସୂର୍ଯ୍ୟ ଏବଂ ମଞ୍ଜୁଳ ହେଉଛି ସୁନ୍ଦର। ତ କବି କହୁଛନ୍ତି ଯେ ରେ ପଦ୍ମ, ତୋର ସରୁ ସୁକୋମଳ ଡେମ୍ଫ ସାରା କଣ୍ଟାରେ ଭରପୁର। କବି ଏଠାରେ ପଦ୍ମକୁ କୁସୁମରାଣୀ ବା ଫୁଲମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଅଭିହିତ କରି ଏକଥା କହିଛନ୍ତି ଯେ ଲୋ କୁସୁମରାଣୀ ପଦ୍ମ, ତୁ ଖୁସି, ଶାନ୍ତଶିଷ୍ଟ ଏବଂ ମଧୁର ମନରେ ସେମିତି ଢଳ ଢଳ ହଉଥା ବା ଢଳୁଥା। ତୋ ଦେହରୁ ସଦାସର୍ବଦା ମନମୁଗ୍ଧକର କଅଁଳିଆ ପରାଗ ରେଣୁ ସବୁ ମନ୍ଦ ମନ୍ଦ ଗତିରେ, ଅର୍ଥାତ ଧୀରେ ଧୀରେ କ୍ଷରୁଥାଉ ବା ଝରୁଥାଉ। ପିଲାଏ, ଏଠି ଗୋଟିଏ ଦଳର ଅର୍ଥ ହେଉଛି ପଙ୍କ ଏବଂ ଆଉ ଗୋଟିଏ ଦଳର ଅର୍ଥ ହେଉଛି ପତ୍ର। ତେଣୁ କବି କହୁଛନ୍ତି, ତୋ ମୂଳର ପଙ୍କ ଏବଂ ତୋ ଦେହର ପତ୍ରେ ପତ୍ରେ ସମାକୁଳ ଅର୍ଥାତ ବ୍ୟାକୁଳ ପରାଏ ଭ୍ରମରମାନେ ଘୁରି ବୁଲୁଥାନ୍ତୁ ଏବଂ ତୁ ତୋର ସୁନ୍ଦର ଏବଂ ଉଜ୍ଜ୍ୱଳିତ ଚେହେରାରେ ରବି ବୋଲନ୍ତେ କି ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହିଥା। ତେବେ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ମଧ୍ୟ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।